ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସବୁ ଦଳ ଯୋଜନା ଓ କୌଶଳ ଆରମ୍ଭ କରୁଥିବା ବେଳେ ମୁଖ୍ୟ ବିରୋଧୀ ଦଳ ବିଜେପି ତାହାର ରଣନୀତି ଆରମ୍ଭ କଲାଣି। କଟକ ସଦର ପଞ୍ଚମୁଖୀ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ପ୍ରତାପନଗରର ଧାକୁଲେଇ ପୀଠରେ ମଣ୍ଡଳ ସଭାପତି ପ୍ରମୋଦ ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ରାଜ୍ୟ ସମ୍ପାଦକ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କଟକ ସଦର ନେତା ଦିଲ୍ଲୀପ ମଲ୍ଲିକ ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର କିଭଳି ଦଳୀୟ ଆଧାରରେ ବଣ୍ଟନ କରିବା ଦ୍ୱାରା ପ୍ରକୃତ ହିତାଧିକାରୀ ବଞ୍ଚିତ ହେଉଛନ୍ତି ଏବଂ ରାଜ୍ୟ ସରକାର କିଭଳି ଭାବରେ ଗଣତନ୍ତ୍ରର ହତ୍ୟା କରି ପୌର ନିର୍ବାଚନ ନ କରି ଜନସାଧାରଣଙ୍କ ମୌଳିକ ଅଧିକାରକୁ ଅମଲାତନ୍ତ୍ରଙ୍କ ଜରିଆରେ ବାନ୍ଧି ରଖୁଛନ୍ତି, ଏହା ବିରୁଦ୍ଧରେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ, ଏଥିପାଇଁ ପ୍ରସ୍ତୁତ ରହିବା ପାଇଁ ବିଜେପି କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହି ବୈଠକରେ ରାଜ୍ୟ କୃଷକ ମୋର୍ଚ୍ଚାର ଉପସଭାପତି ହୃଷିକେଶ ଜେନା ଓ ବିଜେପିର ଜିଲ୍ଲା ପଦାଧିକାରୀ, ପୂର୍ବତନ କର୍ପୋରେଟରମାନେ ଯୋଗ ଦେଇଥିଲେ।
ଦିଲ୍ଲୀପ ମଲ୍ଲିକ, ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଭାରତୀୟ ଜନତା ପାର୍ଟି ନିୟମିତ ଭାବରେ ଜିଲ୍ଲା କାର୍ଯ୍ୟକାରିଣୀ, ରାଜ୍ୟ କାର୍ଯ୍ୟକାରିଣୀ, ମଣ୍ଡଳ କାର୍ଯ୍ୟକାରିଣୀ ହୁଏ। ପ୍ରତି 3 ମାସରେ ଯୋଜନା ପ୍ରସ୍ତୁତ ହୁଏ ଏବଂ ସେ ଯୋଜନା ଅନୁସାରେ ସାଙ୍ଗଠନିକ କାର୍ଯ୍ୟ ହୋଇଥାଏ। ସେଇଥିପାଇଁ ଏ ମଣ୍ଡଳର କାର୍ଯ୍ୟକାରିଣୀ କଟକ ନଗର ଜିଲ୍ଲା, କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଞ୍ଚମୁଖୀ ମଣ୍ଡଳ, ଯେଉଁଠିକି 6ଟା ୱାର୍ଡ଼ ଆସୁଛି, ତାର କାର୍ଯ୍ୟକାରିଣୀ ବୈଠକ ଆଜି। ରାଜନୈତିକ ଦଳ ତାର କାର୍ଯ୍ୟକାରିଣୀ କରେ, ମୁଖ୍ୟ ପ୍ରସଙ୍ଗ ହେଉଛି ଏକ ରାଜନୈତିକ ପ୍ରସ୍ତାବ ଆଗତ କରେ। ତେଣୁ ରାଜନୈତିକ ପ୍ରସ୍ତାବ ରହିଛି। ଆଜି ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ବିକାଶ ପାଇଁ, ସେ ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ହେଉ, ଗରିବ ଲୋକଙ୍କର ବିକାଶ ପାଇଁ ପର୍ଯ୍ୟାପ୍ତ ପରିମାଣରେ କୋଟି କୋଟି ଟଙ୍କା ଦେଉଛନ୍ତି। ଏଠି ରାଜ୍ୟ ସରକାର ତାକୁ ହରିଲୁଟ୍ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁନାହିଁ। ପ୍ରଧାନମନ୍ତ୍ରୀ ଆବାସ କଥା ହେଉ, ପାଇଖାନା ଯୋଜନା କଥା ହେଉ, ବିଜୁଳି ବତୀର କଥା ହେଉ, ରାସ୍ତାଘାଟର କଥା ହେଉ, ଡ୍ରେନେଜ୍ ଏବଂ ପିଇବା ପାଣି, ଇଏ ସମସ୍ତ କଥା ଯେଉଁଟାକି କଟକ ମହାନଗର ନିଗମ ଏବଂ ବିଶେଷ କରିକିରି କଟକ ସଦର ନିର୍ବାଚନ ମଣ୍ଡଳୀରେ ଆସୁଥିବା 50, 51, 56, 57, 58 ଏବଂ 59, ଏ ଯେଉଁ 6ଟି ୱାର୍ଡ଼, ଇଏ କଟକ ମ୍ୟୁନିସିପାଲ କର୍ପୋରେସନର ସାବତ ପୁଅ ହେଇଛି। ଏଠି ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ବିଧାୟକ ଅଛନ୍ତି, ଇଏ ବି ମଧ୍ୟ ଧ୍ୟାନ ଦେଉନାହାନ୍ତି ବା ମହାନଗର ନିଗମ ପ୍ରଶାସନ ବି ଧ୍ୟାନ ଦେଉନାହିଁ। ସବୁଠୁ ଅବ୍ୟବସ୍ଥା ଭିତରେ ଏ 6ଟି ୱାର୍ଡ଼। ସେ କଥାକୁ ଆଜି ରାଜନୈତିକ ପ୍ରସ୍ତାବ ଆମେ ଆଣିବୁ ଏବଂ ତାକୁ ନେଇକରି ଆଗାମୀ ଦିନରେ ମଧ୍ୟ ପାର୍ଟି ତରଫରୁ ଆନ୍ଦୋଳନ ବି କରିବୁ।
ପ୍ରମୋଦ କୁମାର ଓଝା, ପଞ୍ଚମୁଖୀ ମଣ୍ଡଳ ସଭାପତି। ରାଜ୍ୟ ନିଷ୍ପତ୍ତି ଅନୁସାରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ ଅନୁଯାୟୀ ସାରା ଓଡ଼ିଶାରେ ସମସ୍ତ ମଣ୍ଡଳରେ କାର୍ଯ୍ୟକାରିଣୀ କରାଯିବ, ଯେଉଁଟାକି ଆଜି ପଞ୍ଚମୁଖୀ ମଣ୍ଡଳ କାର୍ଯ୍ୟକାରିଣୀର କରାଯାଉଅଛି ଧାକୁଲେଇ ମଣ୍ଡପରେ। ରାଜନୈତିକ ପୃଷ୍ଠଭୂମିକୁ ଗଲେ ଦୂରଦୃଷ୍ଟିକି ଆଖି ଆଗରେ ରଖି, ଯେହେତୁ ଆଗାମୀ ଦିନରେ ପୌର ନିର୍ବାଚନ ହେବ, ତା ପାଇଁ ରଣନୀତି ପ୍ରସ୍ତୁତ କରିବା, ଆମ ଦଳ ଯେମିତି ବିଜୟ ହେବ ତା ପାଇଁ ଯୋଜନା କରିବା। କିନ୍ତୁ ଶାସକ ଦଳରେ ଥିବା କର୍ପୋରେଟରମାନେ ହୁଅନ୍ତୁ, ମନ୍ତ୍ରୀ ବିଧାୟକମାନେ ହୁଅନ୍ତୁ, ଏ ପଞ୍ଚମୁଖୀ ମଣ୍ଡଳ 6 ଗୋଟି ୱାର୍ଡ଼ ଭିତରେ ରାସନ କାର୍ଡ଼ଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଦୁର୍ନୀତିଗ୍ରସ୍ତ ଅଛନ୍ତି, ଯେଉଁଟାକି ଆମେ ତାକୁ ବିରୋଧ କରିଥିଲୁ। ଆଗାମୀ ଦିନରେ ମଧ୍ୟ ଏ ପଞ୍ଚମୁଖୀ ମଣ୍ଡଳର କାର୍ଯ୍ୟକାରିଣୀ ପରେ ତାକୁ କଡ଼ା ବିରୋଧ କରିବା ପାଇଁ ଯୋଜନା ମଧ୍ୟ କରିଛୁ। ରାଜନୈତିକ କ୍ଷେତ୍ରରେ ଏଇଟା ଆମେ ବିରୋଧ କରୁଛୁ, କରିବୁ ମଧ୍ୟ। ଜନସାଧାରଣଙ୍କ ପାଇଁ ଅଛୁ, ରହିବୁ ଆଉ ଜନସାଧାରଣଙ୍କର ସୁବିଧା ପାଇଁ ଲଢ଼େଇ କରିଛୁ। ଆଗାମୀ ଦିନରେ ଜୋରସୋରରେ ଲଢ଼େଇ ମଧ୍ୟ କରିବୁ।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।